ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ଧାନ କ୍ରୟର ବ୍ୟାପକ ଅନିୟମିତତା ନେଇ ଚାଷୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି, ଯାହାକି ଦିନକୁ ଦିନ ଚାଷୀ ମହଲରେ ଅସନ୍ତୋଷ ବଢ଼ିବାର କାରଣ ପାଲଟିଛି। ନିଜର କଷ୍ଟ ଉପାର୍ଜିତ ଧାନକୁ ଅମଳ କରି ସଠିକ୍ ରୂପେ ବିକ୍ରି କରିପାରୁନଥିବାରୁ ଚାଷୀ କରଜ ଶୁଝିବାରେ ଅସୁବିଧା ଭୋଗିବା ସହ ପରିବାର ପରିଚାଳନାରେ ମଧ୍ୟ ବାଧା ସୃଷ୍ଟି ହେଉଥିବାର ପରିଲକ୍ଷିତ ହେଉଛି। ସେହିପରି ଧାନ ମଣ୍ଡିରେ ଧାନର ବହୁ ପରିମାଣରେ କଟନୀ ଛଟନୀ ହେଉଥିବାର ଅଭିଯୋଗ ଆସିଛି। ଖାଲି ସେତିକି ନୁହେଁ, ଧାନ ମଣ୍ଡିରେ ଚିରାଫଟା ଅଖା ଦିଆଯାଉଛି, ଯେଉଁଥିରେ ଧାନ ରଖିବା କଷ୍ଟକର। ଧାନ ମଣ୍ଡିରେ ଚାଷୀମାନଙ୍କ ପାଇଁ ପାଣି ଓ ଆଶ୍ରୟସ୍ଥଳୀ ନଥିବାରୁ ଶୀତ କାକରରେ ହଇରାଣ ହରକତ ହେଉଛନ୍ତି। ତେଣୁ ଆଗାମୀ ଦିନରେ ଧାନ ମଣ୍ଡିର ସୁଧାର ଏବଂ କଟନୀ ଛଟନୀ ପ୍ରତି କିଛି ପଦକ୍ଷେପ ନହେଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ମୟୂରଭଞ୍ଜ ଜିଲ୍ଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଜିଲ୍ଲା ସଭାପତି ସନାତନ ମୁଣ୍ଡା ଗଣମାଧ୍ୟମ ସମ୍ମୁଖରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମ୍ପାଦକ ଶେଖ ଅବଦୁଲ ମାନାନ, ରାଜ୍ୟ ପ୍ରବକ୍ତା ସୁନୀଲ ମାଝୀ, ବରିଷ୍ଠ ଝାମୁମୋ ନେତା ସାଲୁ କିସ୍କୁ, ମନୋଜ ବାରିକ, ରାମଚନ୍ଦ୍ର ବଦ୍ରା, କୁଦରାୟ ହଂସଦା, ଉଦୟନାଥ ମାଝୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆଜି ଗଣମାଧ୍ୟମରୁ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଜଣାଇଦେବାକୁ ଚାହେଁ, ଏ ଯେ ଚାଷୀମାନଙ୍କୁ ଯେଉଁ ହଇରାଣ ହରକତ କରାହେଉଛି, ସେଟା ବନ୍ଦ କରାଯାଉ। ଆମ ନଲେଜରେ ପ୍ରତ୍ୟେକ କୁଇଣ୍ଟାଲରେ 10 କିଲୋ କଟନୀ ଛଟନୀ କରାହେଉଛି। ଭଲ ଧାନ, ଖରାପ ଧାନ, ଡାଷ୍ଟ ଇତ୍ୟାଦି ଏଟା ବନ୍ଦ କରାଯାଉ। ଚାଷୀମାନଙ୍କୁ କୁହାହେଲା, ତୁମେ ଧାନ ସଂଗ୍ରହ କର। ଏମାନେ ପ୍ଲାଷ୍ଟିକରେ ଧାନ ସଂଗ୍ରହ କଲେ। ଏମାନଙ୍କୁ କୁହାଗଲା ଯେ ତୁମେ ଜୁଟ୍ ବୋରା ଆଣ। ଜୁଟ୍ ବୋରା ଗଭର୍ଣ୍ଣମେଣ୍ଟ ପାଖରୁ ଦିଆଯାଉନାହିଁ। ଯେଉଁ ଜୁଟ୍ ବୋରା ଦିଆହେଉଛି, ସେଟା ବହୁତ ନିମ୍ନସ୍ତର ଜୁଟ୍ ବୋରା। ଏମାନେ ଯେଉଁ 25 ଟଙ୍କା ଲେଖାଏଁ ଜୁଟ୍ ବୋରା କିଣୁଛନ୍ତି, ସେଇ ପଇସା ବି ରାଜ୍ୟ ସରକାର ଚାଷୀମାନଙ୍କୁ ଦେଉନାହିଁ ଏବଂ ଏଇ ଜିନିଷଟାକୁ ବନ୍ଦ କରାଯାଉ। ନଚେତ୍ ଆଗାମୀ ଦିନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଚାଷୀ ଆନ୍ଦୋଳନକୁ ଉଗ୍ର କରିବ ଏବଂ ଚାଷୀମାନଙ୍କ ପାଇଁ ଆନ୍ଦୋଳନ କରିବ। ଧନ୍ୟବାଦ।
आज झारखंड मुक्ति मोर्चा हमेशा गरीब, शोषित, मजदूर वर्गों का लेकर के ही राजनीति किया है और आज हम लोग देख रहे हैं कि किसान लोगों को जिस तरह से शोषण किया जा रहा है। आज जो भी धान हो रहा है, उनको हम जब बेचने जाते हैं, गवर्नमेंट तो बोलती है कि हम इतना पैसा देंगे, लेकिन जो स्टाफ जो लेने वाले हैं, वो जब उनको 100 केजी देते हैं तो उसमें 10 केजी, 20 केजी वो काट लेता है। ये खराब है, ये गंदा है, ऐसा करके काट लेते हैं। तो हम लोग ये चीज़ कभी बर्दाश्त नहीं करेंगे। और मैं मोदी के छोटे भाई नवीन पटनायक जी से कहना चाहूँगा, जिस तरह से मोदी जी आज बिजनेसमैन लोगों का सिर्फ लेके चल रहे हैं, यहाँ नवीन पटनायक भी वही काम कर रहे हैं। अगर यही स्थिति बना रहा तो हम लोग गरीब, शोषित, किसान, युवा, इन लोगों को लेकर के पूरा झारखंड मुक्ति मोर्चा उड़ीसा स्टेट में पूरा चक्का बंद कर देगा, चक्का बंद कर देगा। Thank you.
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।